ଏ ବିଶାଳ ସୃଷ୍ଟି ତାଙ୍କର। ସେ ସୃଷ୍ଟି ଭିତରେ ଆମେ ଦେଖୁଛେ ପ୍ରଭୁଙ୍କର ବର୍ତ୍ତମାନ ସେ କର୍ଣ୍ଣିକା ନିକଟକୁ ସୁନ୍ଦର ଭାବରେ ତାଙ୍କର ଯାତ୍ରା କରୁଛନ୍ତି। ଧ୍ୱଜାବନ୍ଧା ସେବକ ପହଞ୍ଚିଯିବେ। ତାଙ୍କର ପହଞ୍ଚିବା ତାଙ୍କ ପାଇଁ ବଡ଼ କଥା ନୁହେଁ, କୌଣସି କଥା ତାଙ୍କ ପାଇଁ ବଡ଼ କଥା ନୁହେଁ, କାରଣ ତାଙ୍କର ପ୍ରଭୁ ଅଛନ୍ତି, ବଡ଼ ଠାକୁର ଅଛନ୍ତି। ସବୁ କଥା ତାଙ୍କର, ସିଏ ଜାଣନ୍ତି, ସିଏ କରନ୍ତି। ଇଏ କେବଳ ନିମିତ୍ତ ଅଧମ ସମର୍ପିତ ହେଇଯାଆନ୍ତି। ଫର ଫର ହେଇ ଉଡ଼ୁଛନ୍ତି ପତିତପାବନ ବାନା। ସେଇ ସନ୍ଧ୍ୟା ଆକାଶରେ ନୀଳଚକ୍ରର ମୁକ୍ତ ଆକାଶ ତଳେ ସମର୍ପି ଯିବା ପ୍ରଭୁଙ୍କ ନିକଟରେ ସଂସାର ପାଇଁ। ଏପଟେ ଭକ୍ତମାନେ ମଧ୍ୟ ସମର୍ପି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରଭୁ ସେଇ ତୁଣ୍ଡରେ ତୁମର ନାମ ଧରୁଛନ୍ତି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ପ୍ରକୃତରେ ଏଇ ଯେଉଁ ମଣିଷ ଜୀବନ, ଆଜି ମଣିଷ ଜୀବ ତାଙ୍କ ପାଖରେ ସମର୍ପି ଯାଉଛନ୍ତି। ଏ ମଣିଷ ଶରୀର ଆମକୁ ବାରମ୍ବାର ମିଳିବ ନାହିଁ। ଏ ଦୁର୍ଲଭ ସୁଯୋଗକୁ ଆମେ ଯଦି ହାତଛଡ଼ା କରିଦେଲେ ତେବେ ଅନୁତାପ ବ୍ୟତୀତ ଆଉ କିଛି ମିଳିବ ନାହିଁ। ଚିନ୍ତା କରିକି ଯେତେବେଳେ ଆମକୁ ପ୍ରଭୁ କୃପା କରୁଛନ୍ତି, ଆମେ ତାଙ୍କର ସେବା ଦର୍ଶନ କରୁଛେ, ମଣିଷ ଜୀବନ ପାଇଛେ। ମଣିଷ ଜୀବ, ମଣିଷ ଶରୀର ଆମକୁ ବାରମ୍ବାର ମିଳିବ ନାହିଁ ବୋଲି ୟାକୁ ବି ଜ୍ଞାତ କରିବା କଥା। କିନ୍ତୁ ଏଇ ଜୀବନ ଭିତରେ, ଏଇ ମଣିଷ ଜୀବନ ଭିତରେ ଯଦି ପ୍ରଭୁଙ୍କୁ ପାଇବା ନାହିଁ ବା ଏ ଦୁର୍ଲଭ ସୁଯୋଗ ପ୍ରଭୁ ଦେଇଛନ୍ତି, ଏ ଦୁର୍ଲଭ ସୁଯୋଗକୁ ସଦୁପଚାର ନ କରି, ଗ୍ରହଣ ନ କରି ଯଦି ହାତଛଡ଼ା କରିଦେବା, ଆଉ କେହି ନାହିଁ। ଅନୁତାପ ବ୍ୟତୀତ ଆମର ଆଉ କିଛି ମିଳିବ ନାହିଁ। ଅନୁତାପ କଲାବେଳକୁ ଆଉ କିଛି ନଥିବ। ଅନୁତାପ କଲାବେଳକୁ ଆଉ କିଛି ନଥିବ। ପ୍ରଭୁ ଆପଣଙ୍କୁ, ଆପଣ ଠିକ, ଆପଣ ଠିକ, ମୋତେ ଉଦ୍ଧାର କରିବା ପାଇଁ ଆପଣ ଶତ ଚେଷ୍ଟା କରିଛନ୍ତି, ମୁଁ କିନ୍ତୁ ଉଦ୍ଧାର କରିବା ପାଇଁ ଉଦ୍ୟମ ହେଇନାହିଁ, ମୁଁ ମନ ଭିତରେ ଅଧମ ହେଇନାହିଁ, ତେଣୁ ମୁଁ ଉଦ୍ୟମ କରିନାହିଁ। ମାଧ୍ୟମ ଆପଣ ଥିଲେ ମଧ୍ୟ ମୁଁ ଉଦ୍ଧାର ପାଇଲି ନାହିଁ। କୃତକର୍ମ ମୋର ପ୍ରଭୁ, କୃତକର୍ମ ମୋର। କେବଳ ଅନୁତାପ କରିବେ, ଅନୁତାପ ବେଳକୁ ଆଉ କିଛି ନଥିବ। ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ କରି ଆମେ ଏ ମନକୁ, ଏ ମଣିଷ ଜୀବନ